କ୍ରିକେଟରଙ୍କ ଉପରେ ଦୁଃଖର ପାହାଡ଼। ବାପାଙ୍କ ପରେ ପରେ ହସ୍ପିଟାଲରେ ଭାବି ସ୍ୱାମୀ। ସରିଥିଲା ହଳଦୀ ମେହେନ୍ଦି, ହସ ଗୀତରେ ଚାଲିଥିଲା ସଙ୍ଗୀତର କାର୍ଯ୍ୟକ୍ରମ। ଧୁମଧାମରେ ହୋଇଥାନ୍ତା ବାହାଘର। ହେଲେ ହସ ଖୁସିର ମାହୋଲକୁ ଲାଗିଗଲା କାହାର ନଜର। ବିଗିଡ଼ିଗଲା ବାପାଙ୍କ ସ୍ୱାସ୍ଥ୍ୟ। ବାହାଘର ଅଟକାଇ ପୁରା ପରିବାର ପହଞ୍ଚିଲା ହସ୍ପିଟାଲରେ। ଏପଟେ ବାପା ହସ୍ପିଟାଲରେ ଚିକିତ୍ସିତ ହେଉ ହେଉ ଭାବି ସ୍ୱାମୀଙ୍କ ଦେହ ହେଲା ଖରାପ। ବାହାଘରର ମାହୋଲ ଭିତରେ ହଠାତ୍ ଖେଳିଗଲା ଦୁଃଖର ଲହରୀ। ଆମେ କହୁଛୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଦାନା ଏବଂ ପଲାଶ ମୁଛଲଙ୍କ ବିବାହ ବିଷୟରେ। ପ୍ରଥମେ ବାପା, ଏବେ ଭାବି ସ୍ୱାମୀ। ସ୍ମୃତିଙ୍କ ଉପରେ ଯେମିତି ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଦୁହିଁଙ୍କ ବିବାହ ନଭେମ୍ବର 23 ତାରିଖରେ ହୋଇଥାନ୍ତା। ହସ ଖୁସିରେ ଜନ୍ମ ଜନ୍ମର ସାଥୀ ହେବା ପାଇଁ ସଂକଳ୍ପ ନେଇଥାନ୍ତେ ସ୍ମୃତି ଓ ପଲାଶ। କିନ୍ତୁ ଗୋଟିଏ ରାତିରେ ସବୁ କିଛି ବଦଳିଗଲା। ପ୍ରଥମେ ବାପା ଶ୍ରୀନିବାସ ମନ୍ଦାନାଙ୍କ ହୃଦଘାତ ଲକ୍ଷଣ ଦେଖାଯିବାରୁ ଦୁହିଁଙ୍କ ବିବାହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ରବିବାର ଅପରାହ୍ନ 1:30 ବେଳେ ଶ୍ରୀନିବାସ ମନ୍ଦାନାଙ୍କ ବାମ ପାର୍ଶ୍ୱ ଛାତିରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ଏହାପରେ ଆମ୍ବୁଲାନ୍ସ ଯୋଗେ ପରିବାର ତାଙ୍କୁ ହସ୍ପିଟାଲ ଆଣିଥିଲେ ଏବଂ ସ୍ମୃତି ବାପାଙ୍କ ଉପସ୍ଥିତି ବିନା ବିବାହ କରିବେ ନାହିଁ ବୋଲି କହିଥିଲେ। ବିବାହ ଘୁଞ୍ଚା ଯାଇଥିଲା। ହେଲେ ଏବେ ଆଉ ଏକ ଦୁଃଖଦ ଖବର ଆସୁଛି। ବାପାଙ୍କ ପରେ ପରେ ଏବେ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି ସ୍ମୃତିଙ୍କ ଭାବି ସ୍ୱାମୀ ପଲାଶ ମୁଛଲ। ସୂଚନା ମୁତାବକ ପଲାଶଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି। ମିଡିଆ ରିପୋର୍ଟ ଅନୁସାରେ ତାଙ୍କ ପେଟରେ ସଂକ୍ରମଣ ହେବା ସହ ଗମ୍ଭୀର ଏସିଡିଟି ହୋଇଥିଲା। ଏହି କାରଣରୁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିବା ବେଳେ ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ବର୍ତ୍ତମାନ ହସ୍ପିଟାଲରୁ ତାଙ୍କୁ ହୋଟେଲକୁ ଅଣାଯାଇଛି। ତେବେ ସ୍ମୃତି ଓ ପଲାଶଙ୍କ ବିବାହ କେବେ ହେବ ତାହା ଜଣାପଡ଼ିନାହିଁ। ଦୁହିଁଙ୍କ ସଙ୍ଗୀତର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦୁହେଁ ସାଙ୍ଗ ହୋଇ ଡ୍ୟାନ୍ସ କରୁଥିବାର ନଜର ଆସୁଛନ୍ତି। ଏହି ଭିଡିଓରେ ସ୍ମୃତିଙ୍କ ବାପା ଓ ମା ମଧ୍ୟ ନାଚୁଥିବାର ନଜର ଆସୁଛନ୍ତି। ଟିମ୍ ଇଣ୍ଡିଆ ମହିଳା କ୍ରିକେଟ ଟିମ୍ର ଅନ୍ୟ ସଦସ୍ୟ ମଧ୍ୟ ସ୍ମୃତିଙ୍କ ସଙ୍ଗୀତରେ ସ୍ପେଶାଲ ଡ୍ୟାନ୍ସ କରୁଛନ୍ତି। ସ୍ମୃତି ଏବଂ ପଲାଶ 2019 ମସିହାରୁ ଡେଟ୍ କରୁଛନ୍ତି ଏବଂ 2024ରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କିଛିଦିନ ପୂର୍ବରୁ ସ୍ମୃତିଙ୍କୁ ପଲାଶ ଷ୍ଟାଡିୟମରେ ପ୍ରପୋଜ ମଧ୍ୟ କରିଥିଲେ, ଯାହାର ଫଟୋ ଏବଂ ଭିଡିଓ ଭାଇରାଲ ହୋଇଥିଲା। ନିଜ ସାଥୀ ଖେଳାଳିଙ୍କ ସହ ବିବାହକୁ ନେଇ କ୍ରିକେଟର ଏକ ମଜାଳିଆ ରିଲ୍ ମଧ୍ୟ କରିଥିଲେ, ଯାହା ଭାଇରାଲ ହୋଇଥିଲା। କିନ୍ତୁ ବର୍ତ୍ତମାନର ଅବସ୍ଥାକୁ ଦେଖି ସ୍ମୃତି ସବୁ ରିଲ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଇ ଦେଇଛନ୍ତି। Bureau report, Kanak digital.